Hello everyone, welcome back to our YouTube channel Badal Sir Classes. So ଆଜି ଆମେ ସେଟ୍ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ନିମନ୍ତେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଅର୍ଥାତ୍ IT ସ୍କିଲ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ଏଠି କ'ଣ ତୁମ ନାଁ ଲେଖିବ, ଏଇଭଳି ଗୋଟେ ଫ୍ରଣ୍ଟ ପେଜ୍ ବନେଇବ, କାହିଁକି ନା ତୁମେ ଯେତେ ଫ୍ରଣ୍ଟ ପେଜ୍ ଭଲ କରିବ ସେତେ ତୁମର ଆଟ୍ରାକ୍ସନ୍ଟା ଭଲ ହେବ ଏବଂ ମାର୍କ ମଧ୍ୟ ଭଲ ମିଳିବ। ଯେତେବେଳେ କିଛି ଗୋଟେ ପ୍ରୋଜେକ୍ଟ କରୁଛ, ତାର ପ୍ରୋଜେକ୍ଟ ପେପର ଫ୍ରଣ୍ଟ ପେଜ୍ଟା ଟିକେ ସୁନ୍ଦର କରିବାକୁ ଚେଷ୍ଟା କରିବ। ଓକେ, ଏଠି ନେମ୍ ଲେଖିବ। ଓକେ, ଏଠି ତୁମେ କ'ଣ ନାଁ ଲେଖିବ, ଏଠି ପ୍ରୋଜେକ୍ଟ ପେପର ମନେକର ମ୍ୟାଥ୍ ଲେଖିବ, କ୍ଲାସ୍ ରୋଲ୍ ନମ୍ବର ଏଠି କ'ଣ ତୁମେ ଲେଖିପାରିବ। ଓକେ, ସୋ ଡେରି ନକରି କୋଶ୍ଚିନ୍ ଆଡ଼କୁ ଯିବା। ସୋ ଦେଖ, କୋଶ୍ଚିନ୍ ଏଇଠି ଆମର ଦେଇଛି, କହୁଛି କି ଜାଣିଥିବା ବ୍ରାଉଜରର ଦୁଇଟି ନାମ ଲେଖ। ଜାଣିଥିବା ବ୍ରାଉଜରର ଦୁଇଟି ନାମ ଲେଖ। ଆମେ ଲେଖିପାରିବା ଫାୟାରଫକ୍ସ ଲେଖିପାରିବା। ପ୍ରଥମ କଥା ହେଉଛି ଗୁଗୁଲ କ୍ରୋମ୍। ଗୁଗୁଲ କ୍ରୋମ୍ ଗୋଟେ ବ୍ରାଉଜର, ଇଏ ଗୋଟେ ଗୁଗୁଲ କ୍ରୋମ୍ ଗୋଟେ ବ୍ରାଉଜର ଗୋଟେ, Google Chrome, Mozilla Firefox. Okay, ଯୋଡ଼େ ଆମର ହେଇଗଲା। ବୁଝିପାରୁଛ? ଗୁଗୁଲ କ୍ରୋମ୍ ଗୋଟେ, ମୋଜିଲା ଫାୟାରଫକ୍ସ ଗୋଟେ, କହୁଛି ଦୁଇଟି ଦେଇଛି। ଏବେ ଆସିବା II number question. କହୁଛି ଗୁଗୁଲ ମିଟ୍ରେ ଆଭାସୀ ବୈଠକ ପାଇଁ କେଉଁ କେଉଁ ବ୍ରାଉଜର ସିଧାସଳଖ ସାହାଯ୍ୟ କରିଥାଏ? ଗୁଗୁଲ ମିଟ୍ରେ ଆଭାସୀ ବୈଠକ ପାଇଁ କେଉଁ କେଉଁ ବ୍ରାଉଜର ସିଧାସଳଖ ସାହାଯ୍ୟ କରିଥାଏ? ତ ଦେଖ, ଉତ୍ତର କ'ଣ କରିବା? ଦେଖ, ଆସ୍ପିରେସନ କମ୍ପୋନେଣ୍ଟ ପ୍ରଥମ କୋଶ୍ଚିନ୍ କହୁଛି ଗୁଗୁଲ ମିଟ୍ରେ ଆଭାସୀ ବୈଠକ ପାଇଁ କେଉଁ କେଉଁ ବ୍ରାଉଜର ସିଧାସଳଖ ସାହାଯ୍ୟ କରିଥାଏ? ଉତ୍ତର ଲେଖିବ ନା ଗୁଗୁଲ ମିଟ୍ ମୁଖ୍ୟତଃ ଏକ ୱେବ୍ ଆଧାରିତ ଭିଡ଼ିଓ କନଫରେନ୍ସିଂ ପ୍ଲାଟଫର୍ମ। ବୁଝିପାରୁଛ? ଗୁଗୁଲ ମିଟ୍ଟା କ'ଣ ମାନେ ଭିଡ଼ିଓ କନଫରେନ୍ସିଂରେ କାହା ସହ କ୍ଲାସ୍ କରିବା, କଥା ହେବା, ଏଇସବୁ ଜିନିଷ, ଯାହା ବିଭିନ୍ନ ୱେବ୍ ବ୍ରାଉଜର ମାଧ୍ୟମରେ ଆକ୍ସେସ୍ ହୋଇପାରିବ, ଯେପରିକି Google Chrome, Mozilla Firefox, Microsoft Edge ଏବଂ ସଫାରି ପରି ବ୍ରାଉଜର। ବୁଝିପାରିଲ କ'ଣ କ'ଣ ଲେଖିବ? ଗୁଗୁଲ କ୍ରୋମ୍ ଗୋଟେ, ମୋଜିଲା ଫାୟାରଫକ୍ସ ଗୋଟେ, ମାଇକ୍ରୋସଫ୍ଟ ଏଜ୍ ଗୋଟେ, ସଫାରି ଗୋଟେ। ବୁଝିପାରୁଛ? ସଫାରି। ଏଇ ଚାରିଟାରେ କ'ଣ ସିଏ ହେଇପାରିବ, ଆକ୍ସେସ୍ ହେଇପାରିବ। ଏବେ ଯିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କହୁଛି କୌଣସି ଦସ୍ତାବିଜ ନୋଟବୁକ୍କୁ କ'ଣ କୁହାଯାଏ? କୌଣସି ଦସ୍ତାବିଜ ନୋଟବୁକ୍କୁ କ'ଣ କୁହାଯାଇଥାଏ? ଉତ୍ତର କ'ଣ ଲେଖିବ? Note pad. କୌଣସି ଦସ୍ତାବିଜ ନୋଟବୁକ୍କୁ ନୋଟ୍ ପ୍ୟାଡ୍ ବୋଲି କୁହାଯାଇଥାଏ, ନୋଟ୍ ପ୍ୟାଡ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, 3 ନମ୍ବର କ୍ୱେଶ୍ଚିନ୍ ଯିବା। ନିଜର ବ୍ୟବହାର ପାଇଁ ଯେଉଁ ୱେବ୍ ବ୍ରାଉଜର ମାନେ ବ୍ୟବହାର କରାଯାଏ, ନିଜର ବ୍ୟବହାର ପାଇଁ ଯେଉଁ ୱେବ୍ ବ୍ରାଉଜର ମାନ ବ୍ୟବହାର କରାଯାଏ, ସେମାନଙ୍କୁ କ'ଣ କୁହାଯାଏ ନା ସେମାନଙ୍କୁ ଗ୍ରାହକ ୱେବ୍ ବ୍ରାଉଜର ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ ନା ଗ୍ରାହକ ୱେବ୍ ବ୍ରାଉଜର। ବୁଝିପାରୁଛ? ଗ୍ରାହକ ୱେବ୍ ବ୍ରାଉଜର ବୋଲି କୁହାଯାଇଥାଏ। ଏବେ ଆସିଯିବା 4 ନମ୍ବର କ୍ୱେଶ୍ଚିନ୍। ତା ପୂର୍ବରୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। ଓକେ, କହୁଛି ମାଉସ୍ର ଦୁଇଟି ବ୍ୟବହାର ଲେଖ। ଲେଖିବ କ'ଣ? ପ୍ରଥମ କଥା, ପ୍ରଥମ ପଏଣ୍ଟ ଲେଖିବ ସୂଚାଇବା ଓ କ୍ଲିକ୍ କରିବା। ଲେଖିବ ମାଉସ୍ର ପ୍ରଥମ କାର୍ଯ୍ୟ ହେଉଛି କମ୍ପ୍ୟୁଟର ସ୍କ୍ରିନ୍ରେ ଏକ କର୍ସର ଘୁଞ୍ଚାଇବ, ଗୋଟେ ତୀର ଚିହ୍ନ ଦେଇଥିବ, ଘୁଞ୍ଚେଇବ, ସେଇଟାକୁ କାର୍ଯ୍ୟ କରିବ। ଆଉ ଉପଭୋକ୍ତାମାନେ ମାଉସ୍ ଘୁଞ୍ଚାଇ ଆଇକନ୍, ଫାଇଲ୍ କିମ୍ବା ବଟନ୍କୁ ସୂଚାଇ ପାରିବେ ଏବଂ ତାପରେ ଫାଇଲ୍ ଖୋଲିବା, ପ୍ରୟୋଗ ଆରମ୍ଭ କରିବା କିମ୍ବା ବିକଳ୍ପ ବାଛିବା ଭଳି କାର୍ଯ୍ୟ କରିବା ପାଇଁ ସେମାନଙ୍କ ଉପରେ କ୍ଲିକ୍ କରିପାରିବେ। ଯେକୌଣସି ଗୋଟେ ପଏଣ୍ଟ ଆଉଟ୍ କରିବେ, ତାଙ୍କର ଏଇଟା ଦରକାର ତ ସେଇ ଫାଇଲ୍ ଉପରେ କ୍ଲିକ୍ କଲେ ତ ସେଇଟା ଓପନ୍ ହେଇଯିବ। ଏଇଟା ହେଉଛି ମାଉସ୍ର ପ୍ରଥମ କାର୍ଯ୍ୟ। ଯଦି ଆମେ ଦ୍ୱିତୀୟ କାର୍ଯ୍ୟ ଦେଖିବା କ'ଣ ନା ଗ୍ରାଫିକ୍ ଡିଜାଇନ୍ ଏବଂ ସମ୍ପାଦନା। ଗ୍ରାଫିକ୍ ଡିଜାଇନ୍ ଏବଂ ସମ୍ପାଦନା କ'ଣ ନା ଚିତ୍ର, ଭିଡ଼ିଓ କିମ୍ବା ଆନିମେସନ୍ ସୃଷ୍ଟି ଏବଂ ଏଡ଼ିଟ୍ କରିବା ସମୟରେ ଗ୍ରାଫିକ୍ ଡିଜାଇନର ଏବଂ ଭିଡ଼ିଓ ଏଡ଼ିଟର ମାନେ, ଗ୍ରାଫିକ୍ ଡିଜାଇନର ଏବଂ ଭିଡ଼ିଓ ଏଡ଼ିଟର ମାନେ ସଠିକ୍ ନିୟନ୍ତ୍ରଣ ପାଇଁ ଏକ ମାଉସ୍ ବ୍ୟବହାର କରନ୍ତି। ବିଭିନ୍ନ ଡିଜାଇନ୍ ସଫ୍ଟୱେୟାରରେ ଉପାଦାନ ଗୁଡ଼ିକ ଚୟନ ଏବଂ ସୁପରିଚାଳନା କରିବା ସମୟରେ ମାଉସ୍ ସୂକ୍ଷ୍ମ ଗ୍ରେଡ୍ ଆଡ଼ଜଷ୍ଟ।
ଆଡ଼ଜଷ୍ଟେସନ୍ ପାଇଁ ଅନୁମତି ଦିଏ। ପୁରା ଛୋଟ ଛୋଟରେ ମଧ୍ୟ କରିପାରିବ, ଆଡ଼ଜଷ୍ଟମେଣ୍ଟ କରି କ'ଣ କରିପାରିବ। ବୁଝିପାରୁଛ? ଏଇଟା ଗୋଟେ ପଏଣ୍ଟ, ସେଇଟା ଗୋଟେ ପଏଣ୍ଟ, ମାଉସ୍ର ଦୁଇଟା କାର୍ଯ୍ୟ। ବାକି କହୁଛି 5 ନମ୍ବର କୋଶ୍ଚିନ୍ଟା ଦେଖ। ଏଇଟା କହୁଛି କି କିବୋର୍ଡ଼ ଏବଂ ମାଉସ୍ ବ୍ୟବହାର କରି ନିଜର ପସନ୍ଦ ମୁତାବକ ସାଧାରଣ ପ୍ରୋଗ୍ରାମ ପ୍ରସ୍ତୁତ କର। ଏଇଟା ତ ତୁମେ କମ୍ପ୍ୟୁଟର ହିଁ କରିପାରିବ, ଖାତାରେ ତ କରିପାରିବନି। ବୁଝିପାରୁଛ? ତେଣୁ ଏଇଟା କମ୍ପ୍ୟୁଟରରେ ବ୍ୟବହାର କରିକି କରିବ ଏଇଟା। ଏତିକି ହେଉଛି ପ୍ରଶ୍ନପତ୍ର ଥିଲା ଯେଉଁଟାକି ଆମର ଆସ୍ପିରେସନାଲ୍ କମ୍ପୋନେଣ୍ଟର। ଆଉ ସବୁ ଆସ୍ପିରେସନାଲ୍ କମ୍ପୋନେଣ୍ଟର ପ୍ରଶ୍ନ ଉତ୍ତର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ।
ହଲେଇ ଦିଆଯାଏ।
Thank you so much.